ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥିତ ମା ମାଲ୍ୟାବୁଢ଼ୀ ମନ୍ଦିର ନିକଟ ବଟବୃକ୍ଷ ମୂଳ ହରି ଗୋସାଇଁ ବିଜେସ୍ଥଳୀରେ ଅଷ୍ଟପ୍ରହର ନାମ ସମାହିତ ହୋଇଯାଇଛି। 1948 ମସିହାରୁ ଆରମ୍ଭ ହୋଇଥିବା ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବହୁ ବଛା ବଛା କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ଏହି ନାମଯଜ୍ଞରେ ମୁରବୀ କୃଷ୍ଣଚନ୍ଦ୍ର ସେଠୀଙ୍କୁ ସମାଜସେବୀ ଦିବାକର ବିଶ୍ୱାଳ ଯୋଗଦେଇ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ନାମଯଜ୍ଞରେ ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣା ବିଧାୟକ ପ୍ରାର୍ଥୀ ଅଜୟ କୁମାର ସାମଲ, ବିଜେପି ପ୍ରାର୍ଥୀ ଅମର ନାୟକ, ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ବାଲିଚନ୍ଦ୍ରପୁର ବଜାରର ବ୍ୟବସାୟୀ ନିର୍ମଳ ଚନ୍ଦ୍ର ରାଉତରାୟ, ଆଲୋକ ସାମଲ, ସମାଜସେବୀ ଅମରେନ୍ଦ୍ର ସିଂ, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ନିରଞ୍ଜନ ମହାନ୍ତି, ଫଣୀନ୍ଦ୍ର ପଣ୍ଡା, ବହୁ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ନାମଯଜ୍ଞରେ କର୍ତ୍ତା ଭାବରେ ସୁଦର୍ଶନ ସେଠୀ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଚାଳନାରେ କାର୍ତ୍ତିକ ଚନ୍ଦ୍ର ସେଠୀ, ସତ୍ୟାନନ୍ଦ ସେଠୀ, ମଥୁରୀ ମୋହନ ସେଠୀ, ଶିବପ୍ରସାଦ ସେଠୀ, ସୁମନ୍ତ କୁମାର ସେଠୀ, ବୈଦ୍ୟନାଥ ସେଠୀ ଏବଂ ସାମ୍ବାଦିକ ଏକାଦଶୀ ସେଠୀ ପରିଚାଳନାରେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।